ତାଟିପେଟି ଗ୍ରାମରେ ବଜ୍ରଘାତରେ 75 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ତାଟିପେଟି ଗ୍ରାମରେ ବଜ୍ରଘାତରେ ଆଜି ଜଣେ 75 ବର୍ଷୀୟ ଡି ରାମାରାଓଙ୍କ ମୃତ୍ୟୁ ଘଟିଛି। ସୂଚନା ପ୍ରକାର, ଉକ୍ତ ବୃଦ୍ଧ ଜଣକ ବିଲରେ ଚାଷ କାମ ତଥା ବିହନ ବୁଣିବାକୁ ଯାଇଥିବା ବେଳେ ଏହି ଅଘଟଣଟି ଘଟିଥିଲା। ଆଜି ଅପରାହ୍ନ 2ରୁ 3ଟା ବେଳେ ହଠାତ୍ ମେଘ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ଜୋରରେ ଘଡ଼ଘଡ଼ି ମାରିବା ସହ ତାଟିପେଟି ଗ୍ରାମରେ ବଜ୍ରଘାତ ହୋଇଥିଲା, ଯାହାଫଳରେ ଉକ୍ତ ବୃଦ୍ଧଙ୍କ ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକ ଉକ୍ତ ବୃଦ୍ଧଙ୍କୁ ଗୁନାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଆଣିଥିଲେ ହେଁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ଗୁରାଣ୍ଡି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ଶବକୁ ପଠାଇଛନ୍ତି।